ସମ୍ବଲପୁର ଦେଉଳବନ୍ଧଠାରେ ଥିବା ମଦ ଫ୍ୟାକ୍ଟ୍ରିରେ ଅବକାରୀ ବିଭାଗର ଚଢ଼ାଉ। ବ୍ୟାପକ ମାତ୍ରାରେ ବିଭିନ୍ନ ନାମୀ ଦାମୀ କମ୍ପାନୀର ଠିପି ସହିତ ଲେବୁଲ ମଧ୍ୟ ଜବତ ହୋଇଛି। ଏହା ସହିତ ବ୍ୟାପକ ନକଲି ମଦ ଜବତ ହୋଇଥିବା ବେଳେ ୭ ଜଣଙ୍କୁ ଗିରଫ କରାଯାଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ତ୍ରିବିକ୍ରମ, ସିଧାସଳଖ ଯୋଡ଼ି ହୋଇଛନ୍ତି। ତ୍ରିବିକ୍ରମ, ଯେଉଁ ଚଢ଼ାଉ କରାଯାଇଥିଲା, ୭ ଜଣଙ୍କୁ ଏଥିରେ ଗିରଫ କରିଛି ଅବକାରୀ ବିଭାଗ। ବର୍ତ୍ତମାନ ସୁଦ୍ଧା କେତେ ମାତ୍ରାରେ ଏମାନେ ଜାଲିଆତି କରିଛନ୍ତି ବା କେଉଁ କେଉଁ କମ୍ପାନୀର ଲେବୁଲ ରଖିଥିଲେ, କେତେ ମାତ୍ରାରେ ଏମାନେ ଠକେଇ କରିଛନ୍ତି ବା କେତେ ମାତ୍ରାରେ ଟ୍ୟାକ୍ସ ଫାଙ୍କିଛନ୍ତି, ସେ ସମ୍ପର୍କରେ କିଛି ଅପଡେଟ୍ ଦେଇଛି ଅବକାରୀ ବିଭାଗ?
ଦେଖନ୍ତୁ ତପନ, ସମ୍ବଲପୁର ଅବକାରୀ ବିଭାଗକୁ ବଡ଼ ଧରଣର ସଫଳତା ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଏକ୍ସାଇଜ ସମ୍ବଲପୁର ଯେଉଁ ଲୋଗୋ ଗୋଟେ ବନାଯାଇଛି, ସବୁଗୁଡ଼ିକ ରହିଛି ଯେଉଁ ନାମୀ ଦାମୀ ବିଦେଶୀ କମ୍ପାନୀ ମଦ ତାର କେପ୍ ଗୁଡ଼ିକ ଏବଂ ଯେଉଁ ରହିଛି ଦେଖିଥିବେ ଲେବେଲ୍ ଗୁଡ଼ିକ, ଯେମିତି ଏହା ଅରିଜିନାଲ ଜଣାପଡ଼ିବ ସେମିତି ସରକାରଙ୍କର ଯେଉଁ ରହିଛି ମଦ ନିଗମର ସେଇ ଲେବୁଲ୍ ମଧ୍ୟ ରହିଛି। ଏବଂ ଗୋଟିଏ ପଟେ ଦେଖିପାରୁଥିବେ ପୁରା ପ୍ୟାକିଂ ହେଇକି ରହିଥିବା ବିଭିନ୍ନ କମ୍ପାନୀ ରହିଛି, ମ୍ୟାକଡୁଏଲ୍ସ, ଆଉ ସେପଟେ ରହିଛି ଇମ୍ପେରିଆଲ ବ୍ଲୁ, ଆଉ ଗୋଟେ ରହିଛି ବ୍ଲେଣ୍ଡର ସ୍ପ୍ରାଇଟ୍, ଆଉ ବିଭିନ୍ନ ଧରଣର ଯେଉଁ ରହିଛି ମଦ ଗୁଡ଼ିକ। ସିଧାସଳଖ ଅବକାରୀ ବିଭାଗ କର୍ମଚାରୀମାନେ, ଅଧିକାରୀ ସମସ୍ତେ ଅଛନ୍ତି, ଦେଖିପାରୁଥିବେ ସିଧାସଳଖ। ଆଉ ଯେଉଁମାନେ ଅଭିଯୁକ୍ତ ସେମାନେ ବି ଅଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଗୋଟେ ବଡ଼ ଧରଣର ସଫଳତା ଆଜ୍ଞା, ବଡ଼ ଧରଣର ସଫଳତା କୁହାଯାଇପାରେ ଯେ ଏମିତି ଯେଉଁ ଯାହା ସିଜ୍ କରାଯାଇଛି।
ଆଜ୍ଞା ହଁ, ଆମର କାଲି ସଦର ଇନ୍ସପେକ୍ଟର ଶ୍ରୀମତୀ ରଥ ଗୋଟେ ଖବର ପାଇକି ସେ ଚଢ଼ଉ କଲେ ସମ୍ବଲପୁରର ଦେଉଳବନ୍ଧ ପାଖରେ। ଆଉ ଏବେ ଯେଉଁ କାମ ଚାଲିଛି, ଆମର ଅବକାରୀ କମିଶନର ସାର୍ ଆଶିଷ କୁମାର ସିଂଙ୍କର ପୁରା କଡ଼ା ନିର୍ଦ୍ଦେଶ ଅଛି ଯେ ନନ୍ ଡ୍ୟୁଟି ପେଡ୍ ଆଉ NDPS case ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ସେ ଅନୁସାରେ କାଲି ସେ ଦେଉଳବନ୍ଧରେ ପ୍ରଥମେ ଖବର ପାଇଲୁ, ସେଠି ରେଡ୍ କଲୁ। ତାପରେ ତାକୁ କରୋବୋରେଟ୍ କରିକି ଆମେ ଆମର ଗୋଇନ୍ଦା ସଂସ୍ଥା ଯାଇକି ଝାରସୁଗୁଡ଼ାରେ ଆଉ ବରଗଡ଼ରେ ରେଡ୍ କଲା।
କେତେ ଗୁଡ଼ିଏ ବିପୁଳ ପରିମାଣରେ ଯେହେତୁ ଧରିଛି, କେତେ?
ଏଥିରୁ ଆମେ ଟୋଟାଲ କର୍କ ପାଇଛୁ 74,000 ଉପରେ, ଆଉ ଇଏଲ୍ ପାଇଛୁ 84,000 ଉପରେ, ଆଉ ମଦ ବି 20 ଲିଟର ଉପରେ, ଆଉ 2ଟା ମୋଟରସାଇକେଲ ଆଉ 7 ଜଣ ଆକ୍ୟୁଜ୍।
କେମିତି ସେ ଯେଉଁ ମ୍ୟାନୁଫ୍ୟାକ୍ଚରିଂ କରୁଥିଲେ, କ'ଣ ସେମାନେ ଆକ୍ଚୁଆଲି କ'ଣ କେମିତି ପ୍ରକ୍ରିୟା ଥିଲା ତାଙ୍କର?
ପ୍ରକ୍ରିୟା ଥିଲା, ସେମାନେ କହୁଛନ୍ତି ଯାହା, ସେମାନେ ଦୁଇଟାକୁ ନେଇକି ଗୋଟେ ମିଶେଇକି ପାଣି ଗୋଟେ ପୁରା ଟୋଟାଲ ପାଣି ମିଶେଇ ଦେଉଥିଲେ, ତିନିଟା କରୁଥିଲେ।
ଆମେ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଟିକେ, ଯେହେତୁ ଗୋଟେ ବଡ଼ ଧରଣର ସଫଳତା। ମ୍ୟାଡ଼ାମ ଟିକେ ଆଗକୁ ଆସିବେ। ମ୍ୟାଡ଼ାମ, ବିପୁଳ ପରିମାଣରେ ଏଭଳି ସମ୍ବଲପୁରରେ ହୁଏତ ପ୍ରଥମ ଥର ପାଇଁ ଏତେ ଗୁଡ଼ିଏ ଧରାଯାଇଛି। କେମିତି କ'ଣ ରହିଥିଲା ଅପରେସନ, ଆପଣ କେମିତି?
ଆଜ୍ଞା, ଆମେ ବିଶ୍ୱ ସୂତ୍ରରୁ ଖବର ପାଇ।
ନିଶ୍ଚିତ ଭାବରେ କହିପାରିବା ଯେ ବହୁତ ବହୁତ ଧନ୍ୟବାଦ ଯେ ଅବକାରୀ ବିଭାଗକୁ ଏକ ବଡ଼ ସଫଳତା ମିଳିଛି ଏବଂ ଅବକାରୀ ବିଭାଗ ଦୀର୍ଘ ଦିନ ଧରି ଚାଲିଥିବା ବେଆଇନ ମଦ କାରବାର ଉପରେ ମଧ୍ୟ ଅଙ୍କୁଶ ଲଗାଇବାରେ ଏଭଳି ଭାବରେ ଚଢ଼ାଉ ଆଗକୁ ମଧ୍ୟ ଜାରି ରଖିବ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ଆପଣଙ୍କର ସମସ୍ତ ସୂଚନା ପାଇଁ।